ଖୋର୍ଦ୍ଧା ଜିଲ୍ଲା ଜଟଣୀ ଗେଟ୍ ଓଗାଳପଡାରେ ଥିବା ମାଁ ବାଟ ଭୂଆସୁଣୀଙ୍କ ମନ୍ଦିରର ପୂଜା ସାମଗ୍ରୀ ଦୋକାନରେ ଦୋକାନୀଙ୍କ ଦାଦାଗିରି। ଗୋଟିଏ ଗେଣ୍ଡୁମାଳ ବିକୁଛନ୍ତି 130 ଟଙ୍କା। ପ୍ରତିବାଦ କରିବାରୁ ଦେଖାଉଛନ୍ତି ନାଲି ଆଖି। ଟିକେ ଭଲରେ ଦେଖି ରଖନ୍ତୁ ଏ ବାବୁଙ୍କୁ। ବାବୁଙ୍କ ଗରମ କହିଲେ ନ ସରେ। ଟିକେ ଟିକେ କଥାରେ ବାବୁ ଦେଉଛନ୍ତି ଧମକ। ଟିକେ ଭିଡ଼ିଓକୁ ଦେଖନ୍ତୁ, ଆପଣ ସବୁ ବୁଝିପାରିବେ।
ପଇସା ସେ ପାଇବେ।
କୋଉ ମାଲଟା ଟିକେ ଦେଖେଇବେ? 200 ଟଙ୍କା ଯୋଉ 150, 130 ଟଙ୍କା ମାଲଟା କୋଉଟା ଟିକେ ଦେଖାନ୍ତୁ। ଭିତରେ ଆଉ ଥିବ ନା ଆପଣଙ୍କର? ଆଉ ନାହିଁ କେମିତି? ଆପଣ ବିକୁଛନ୍ତି କେମିତି? ବିକୁଛନ୍ତି କାହିଁକି? ବିକୁଛନ୍ତି କେମିତି? ଆପଣ ଲୋକଙ୍କ ପ୍ରତି ଦୁର୍ନୀତି କରୁନାହାନ୍ତି? ଦୁର୍ନୀତି କରୁଛନ୍ତି ଟି? ମଙ୍ଗୁଛନ୍ତି?
ପଇସା ଠିକ ହେଲା ତ?
862 ହେଇଥିଲା, 850।
ହଉ, ଠିକ ଅଛି।
ମାନେ ପୂଜା ସାମଗ୍ରୀ ଆପଣଙ୍କ ହୀରା ଦଉଛନ୍ତି ନା ସୁନା ଦଉଛନ୍ତି ନା ରୂପା ଦଉଛନ୍ତି? ଆପଣ ପୂଜା ସାମଗ୍ରୀରେ ସୁନା ଦଉଛନ୍ତି ନା ରୂପା ଦଉଛନ୍ତି ନା ହୀରା ଦଉଛନ୍ତି?
ନ୍ୟୁଜ ଛାଡ଼େ।
କ'ଣ କହୁନାହାନ୍ତି?
କଣ କହିଲେ?
ମାନେ ଆପଣ ଯୋଉ ଲୋକଙ୍କୁ ଠକୁଛନ୍ତି, ଲୋକମାନେ ଅଭିଯୋଗ କରୁଛନ୍ତି ପୂଜା ଫୁଲ ମାଳ ଗୋଟିକ 130 ଟଙ୍କା ଗେଣ୍ଡୁ ମାଳ। ବଜାର ଦାମ ହେଉଛି 50 ଟଙ୍କା। ଆଜି ଚାଲନ୍ତୁ ଆଣିବେ।
ଗେଣ୍ଡୁମାଳ।
ଗେଣ୍ଡୁ ମାଳ 50 ଟଙ୍କା। ଆପଣ ଭୁଆଶୁଣୀ ମନ୍ଦିରରେ ଦୋକାନ ଦେଇଛନ୍ତି ବୋଲି ଲୋକଙ୍କୁ ଲୁଟୁଛନ୍ତି, ଲୋକମାନେ ଅଭିଯୋଗ କରୁଛନ୍ତି।
ଆପଣ କହିବେ ଲୁଟୁছে, ପକେଟରୁ ଭର୍ତ୍ତି କରି ଟଙ୍କା।
ଖୋର୍ଦ୍ଧାରୁ ନିମାଇଚରଣ ମହାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।